ଜୟ ଜଗନ୍ନାଥ। ସମସ୍ତ ବିଧାୟକଗଣ, ଉପସ୍ଥିତ ଥିବା ସମସ୍ତ ବୁଦ୍ଧିଜୀବୀ, ପୁରୀ ଜିଲ୍ଲାର ପୁରପଲ୍ଲୀରୁ ଆସିଥିବା ସମସ୍ତ ମାତୃଶକ୍ତି, ସମସ୍ତ କାର୍ଯ୍ୟକର୍ତ୍ତା, ଗଣମାଧ୍ୟମ ଏବଂ ସାମାଜିକ ଗଣମାଧ୍ୟମରେ ଯୋଡ଼ି ହେଇଥିବା ସମସ୍ତ ବନ୍ଧୁମାନଙ୍କୁ ଓଡ଼ିଶା ସରକାରର 100 ଦିନର ଏ ଉତ୍ସବରେ ସ୍ୱାଗତ କରୁଛି। ମୁଁ ଭାବୁଛି ସୁଭଦ୍ରା ଭଳି ଏକ ଲୋକ କଲ୍ୟାଣକାରୀ ଯୋଜନା ଦେଇ ସାରିଲା ପରେ 100 ଦିନରେ ଗୋଟେ ବଡ଼ ହୁଳହୁଳି ଯଦି ହବନି କେମିତି ହବ? ଦେଖନ୍ତୁ, ହୁଳହୁଳି ଏମିତି ହବା କଥା ଯେମିତି ଓଡ଼ିଶାରେ କେବଳ ମାତୃଶକ୍ତି ହିଁ ବିଦ୍ୟମାନ, ସେଇଟା ଦେଖାଯିବା କଥା। ଉପସ୍ଥିତ ଓଡ଼ିଶା ସରକାରକୁ ହୃଦୟରୁ ଭଲ ପାଉଥିବା ସମସ୍ତ ବନ୍ଧୁମାନଙ୍କୁ, ଯେଉଁମାନେ ମୋ କଥା ଶୁଣିପାରୁଛନ୍ତି, ଆପଣମାନଙ୍କର ମନେ ଥିବ ମୁଁ କେବଳ ଫ୍ଲାସବ୍ୟାକ୍ କରିବାକୁ ଆସିଛି। ଯେଉଁଦିନ ସରକାରର ପରିବର୍ତ୍ତନ ହେଲା, କେବଳ ଆମ ମନରେ ନଥିଲା, ସମସ୍ତଙ୍କ ମନରେ ଥିଲା ଯେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଓଡ଼ିଶାରେ ସରକାର ପରିବର୍ତ୍ତନ ହେଲା, ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ଆମେ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟମାନେ ପ୍ରଭୁଙ୍କ ଆଜ୍ଞାମାଳ ନେଇ ସରକାରରେ ଆସିବା ଆରମ୍ଭ କରିଥିଲୁ, ଶପଥ ଆରମ୍ଭ କରିଥିଲୁ, କହିଥିଲୁ ଆସିଲା ବେଳେ ମୋଦି ଗ୍ୟାରେଣ୍ଟି ଯାହା ଥିଲା, ଚାରି ଦ୍ୱାର ଖୋଲିବୁ, ଖୋଲିଲୁ। ରତ୍ନ ଭଣ୍ଡାର ଖୋଲିବୁ କହିଥିଲୁ, ଖୋଲିଲୁ। ସୁଭଦ୍ରା ଯୋଜନା ଦବୁ କହିଥିଲୁ, ଦେଲୁ। ଆଜି ଯାଏ ଜଗନ୍ନାଥଙ୍କ ଭିତ୍ତିଭୂମିର ବିକାଶ କରିବା ପାଇଁ ପ୍ରଭୁଙ୍କର କେହି କେବେ ଅର୍ଥ ଦେଇନଥିଲେ, ଆମ ସରକାର ପ୍ରଥମ ଥର କରି 500 କୋଟି ଟଙ୍କାର ବ୍ୟବସ୍ଥା କଲା। ଓଡ଼ିଶାରେ ଅସ୍ମିତାକୁ ନେଇ ଜନ ସନ୍ତୋଷ ଥାଇପାରେ, ଇଏ କଥା ମୋଦି ଗ୍ୟାରେଣ୍ଟି ଆପଣଙ୍କ ପାଖେ ଦେଖେଇଲା। ବନ୍ଧୁମାନେ, ଆମେ ଓଡ଼ିଆ ଭାଷାରେ ସରକାରୀ କାର୍ଯ୍ୟକ୍ରମ ହଉ ବୋଲି ଅନେକ ଆନ୍ଦୋଳନ କରିଥିଲେ ଅନେକ ବୁଦ୍ଧିଜୀବୀ। ମୁଁ ଭାବୁଛି ବିଜେପି ସରକାର ଆସିଲା ପରେ ଇଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଓଡ଼ିଶାରେ ଓଡ଼ିଆ ଭାଷାର ବିକାଶ ପାଇଁ ଆମେ 200 କୋଟି ଟଙ୍କାର କର୍ପସ ଫଣ୍ଡ କରିଛେ। ଆଜି ଆପଣମାନେ, ମୁଁ ଯଦି ଆପଣଙ୍କୁ ଓଡ଼ିଶାର 100 ଦିନର ସଫଳତା ଗଣେଇବି, ତାହେଲେ ଆପଣମାନେ ଭାବିବେ 100 ଦିନରେ କଣ ଏ ସରକାର ସତରେ ଏତେ କାମ କରିପାରିବ? ଆପଣମାନେ ନିଜେ ଅନୁଭବ କରନ୍ତୁ, ଯୋଉ ଦିନଠୁ ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ବୋଲି ଘୋଷଣା ହେଲା, ରାଜରାସ୍ତାରେ ସାଧାରଣ ଲୋକଙ୍କ ସହିତ ମିଶିବା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବୋଧେ ପ୍ରଥମ ମୁଖ୍ୟମନ୍ତ୍ରୀ ହେବେ ଯିଏ ସାଧାରଣ ଲୋକଙ୍କର ମୁଖ୍ୟମନ୍ତ୍ରୀ ଭାବେ ଠିଆ ହେଲେ। ସାଧାରଣ ଲୋକ ଏକ ମୁଖ୍ୟମନ୍ତ୍ରୀଙ୍କୁ ଦେଖିପାରିଲେ, କହିପାରିଲେ। ଓଡ଼ିଶାରେ ସରକାରଙ୍କ ଗ୍ରିଭାନ୍ସ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଖୋଲିଲା ଏବଂ ଆମେ ସମସ୍ତେ ଏକ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ମନ୍ତ୍ରିମଣ୍ଡଳକୁ ସାମ୍ନାରେ ଦେଖିପାରିଲେ। ବନ୍ଧୁମାନେ, ଆମେ ବହୁତ ଆଶା, ବହୁତ ବିଶ୍ୱାସ, ବହୁତ ଭରସା ରଖି ଓଡ଼ିଶାରେ ସରକାରକୁ ଆପଣମାନେ ଆଣିଛନ୍ତି, ପରିବର୍ତ୍ତନ କରିଛନ୍ତି। ମୁଁ ଭାବୁଛି ପ୍ରଭୁଙ୍କ ଇଏ ଦାଣ୍ଡରେ ଆମେ ଠିଆ ହେଇଛେ, ଯୋଉଠି ଗୁଣ୍ଡିଚା ମାଙ୍କ ପାଖରେ ଆମେ ଠିଆ ହେଇଛେ।
ଇଏ ସରକାରର ସଫଳତା, ସବୁଠୁ ବଡ଼ ସଫଳତା ହେଲା ଲୋକଙ୍କ ସହିତ ଯୋଡ଼ି ହେବା ପାଇଁ ଇଏ ସରକାରର ପ୍ରତିବଦ୍ଧତା। ଇଏ ସରକାର ଲୋକଙ୍କ ସରକାର। 100 ଦିନ ଭିତରେ ଏଭଳି ଭରସା ତିଆରି ହେଇଛି ନା ନାହିଁ? ହେଇଛି ନା ନାହିଁ? ଲୋକଙ୍କର ଭରସା ତିଆରି ହେଇଛି ନା ନାହିଁ କି ସାଧାରଣ ଲୋକଟେ ଗଲେ ମୋହନ ସରକାରର ସାଧାରଣ ମନ୍ତ୍ରୀଟେ ପାଖେ ବି ପହଞ୍ଚି ପାରିବ? ଆମେ କଥା ଦେଇଥିଲୁ, ଗୋଟେ ଗୋଟେ କରି କଥାକୁ ପୂରଣ କରୁଛୁ। ଆମେ କଥା ଦେଇଥିଲୁ, ଆମ ପୂର୍ବରୁ ଲୋକମାନେ ଯେତେବେଳେ ଆମେ ନିର୍ବାଚନ ଲଢୁଥିଲୁ, ଲୋକ କହୁଥିଲେ ବିଜେପି ଆସିବ ଯଦି କ୍ଷମତାକୁ ଆଗ ମିଶନ ଶକ୍ତିକୁ ବନ୍ଦ କରିବ। ଆଜି ମିଶନ ଶକ୍ତିର ମା ଭଉଣୀ ମାନେ, ଓଏଲଏମ ର ମା ଭଉଣୀ ମାନେ ମୋ ସାମ୍ନାରେ ଠିଆ ହେଇଛନ୍ତି। ଆଜି ମିଶନ ଶକ୍ତି ଦୌଡୁଛି ନା ନାହିଁ? ଦୌଡୁଛି ନା ନାହିଁ? ଦେଖନ୍ତୁ, ମିଶନ ଶକ୍ତିର ମା ମାନେ ଏଭଳି ସଂଖ୍ୟାରେ ଆମ ଉପସ୍ଥିତ ରହିବା ପ୍ରମାଣିତ କରୁଛି କି ମହିଳାଙ୍କୁ ଶକ୍ତିଶାଳୀ କରିବା ପାଇଁ, ଶକ୍ତି ରୂପିଣୀ ମା ସୁଭଦ୍ରାଙ୍କର ଆଶୀର୍ବାଦ ଦେବା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ଏବଂ ଯିଏ ଯୋଉଠି ଅଛନ୍ତି, ସେ ସ୍ୱୟଂ ସହାୟିକା ଗୋଷ୍ଠୀରେ ଥାନ୍ତୁ, ଓଏଲଏମ୍ରେ ଥାନ୍ତୁ, ସାଧାରଣ ମହିଳାଟେ ହୋଇଥାନ୍ତୁ, 50% ଜନସଂଖ୍ୟା ସହିତ ନ୍ୟାୟ କରିବା ପାଇଁ ବିଜେପି ସରକାର ଯୋଉ ପ୍ରତିଶ୍ରୁତି ଦେଇଥିଲା ତାକୁ ଆଗକୁ ବଢ଼େଇକି ଚାଲିଛି।